ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଡ଼ା ପଞ୍ଚାୟତ ସମିତିର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକରେ କିପରି ହିତାଧିକାରୀମାନେ ଯୋଡ଼ି ହୋଇ ସୁବିଧା ସୁଯୋଗ ନେଇପାରିବେ, ସେ ନେଇ ଅତିଥିମାନେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼କାଳିମାଟି ପଞ୍ଚାୟତର ବିକାଶ ପତ୍ରିକା ଉନ୍ମୋଚନ କରାଯାଇ ସଚେତନତା ପାଇଁ ସଭାରେ ଥିବା ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବଡ଼କାଳିମାଟି ପଞ୍ଚାୟତର ସରପଞ୍ଚ ପାନପତି ମୁଣ୍ଡା, ସମିତି ସଭ୍ୟ ଅଷ୍ଟମୀ ମୁଣ୍ଡା, ପଞ୍ଚାୟତର ପିଓ, ପଞ୍ଚାୟତ ଅଫିସର ଜିଆର୍ଏସ୍, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ସମେତ ବଡ଼କାଳିମାଟି ଅଞ୍ଚଳର ବିଜେଡି ସଂଗଠକ ଶ୍ରୀ ବଳଭଦ୍ର ପାତ୍ର ଯୋଗ ଦେଇଥିବା ବେଳେ ପଞ୍ଚାୟତରୁ 1000ରୁ ଅଧିକ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ପାଲା ପରିବେଷଣ କରି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ପ୍ରଦର୍ଶନ କରିଥିଲେ ଏବଂ ପଞ୍ଚାୟତରେ ଥିବା ଅନେକ ଗୁଡ଼ିଏ ସ୍ୱୟଂସହାୟକ ଗୋଷ୍ଠୀ ମାମାନଙ୍କ ଦ୍ୱାରା ଭଳିକି ଭଳି ଷ୍ଟଲମାନ ବସିଥିଲା। ସେ ଷ୍ଟଲଗୁଡ଼ିକୁ ମୁଖ୍ୟ ଅତିଥିଙ୍କ ସହିତ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ମିଶି ଷ୍ଟଲ ପରିଦର୍ଶନ କରିଥିଲେ ଏବଂ ତାଙ୍କର ସ୍ୱୟଂସହାୟକ ଗୋଷ୍ଠୀ କିଭଳି ଆଗକୁ ଯାଇପାରିବ ତା ପରାମର୍ଶ ଦେଇଥିଲେ। ଅଧିକ ଉତ୍ସାହିତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଆଦିବାସୀ ନୃତ୍ୟ ଓ ସ୍କୁଲ ଛାତ୍ରୀମାନଙ୍କୁ ନେଇ ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଭାଷ୍ୟକାର ଦାୟିତ୍ୱରେ ଥିବା ମନୋଜ ତନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତ କରିଥିଲେ।
ସାର୍ ଓ ମ୍ୟାଡ଼ାମ୍ ମାନେ ଓ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମାନେ ଯାହା ବି ସ୍କିମ୍ ଅଛି, ସାର୍ ଆଉ ମ୍ୟାଡ଼ାମ୍ ବହୁତ ଅଳ୍ପ ବହୁତ କିଛି କହିଲେ। ଯେହେତୁ ମୁଁ ହେଲ୍ଥ ଡିପାର୍ଟମେଣ୍ଟରୁ ବିଲଙ୍ଗ କରୁଛି, ମୁଁ ହେଲ୍ଥ ଡିପାର୍ଟମେଣ୍ଟ ବିଷୟରେ କିଛି କହୁଛି। ଯେମିତି ନବୀନ ସରକାର ଆମେ ଗୋଟେ କାର୍ଡ଼ କରିଛନ୍ତି, BSY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ ଆମର ପରିବାରରେ ମାନେ ମେଲ୍ମାନଙ୍କୁ 5 ଲକ୍ଷ, ଫିମେଲ୍ମାନଙ୍କୁ 10 ଲକ୍ଷ ବେନିଫିଟ୍ ରହୁଛି। ଯଦି ଆପଣ ସେ କାର୍ଡ଼ ଦ୍ୱାରା ଯାଇକି ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲ ଯାଉଛନ୍ତି, ତ ଆପଣ ସେଥିରେ ବି ବେନିଫିଟ୍ ପାଇପାରିବେ। ଇଭିନ୍ ଗୋଟେ ବି ଜଣେ ଯଦି ଫ୍ୟାମିଲି ମେମ୍ବର ଜଣେ ଆଡ଼ମିସନ୍ ହେଇକି ଯେତିକି ବେନିଫିଟ୍ ପାଇବେ, ନେକ୍ସଟ ଆଉ
ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।